Welcome to my new vlog. ତ ଆଜିର ବ୍ଲଗ୍ରେ ଆପଣ ଦେଖିବାକୁ ପାଇବେ ଆମ ଗ୍ରାମର ଆରାଧ୍ୟ ଦେବୀ, ଯାହାକି ଗ୍ରାମ ଦେବତୀ ପତର ସୋରଣୀଙ୍କ ପାଖରେ ମହାଯଜ୍ଞ ହେଉଛି। ତ ଆଜି ବହୁତ ଧୁମଧାମରେ ପାଳନ ହେବ ଏହି ଯଜ୍ଞଟି। ତ ଆମେ ଯିବା ଆଜି ସେଇଠିକି। ଚାଲନ୍ତୁ ଯିବା, ଦେଖିବା ପତର ସୋରଣୀଙ୍କ ପାଖରେ କେମିତି କ'ଣ ଡେକୋରେସନ୍ ହେଇଛି, ତା ସହିତ କେମିତି କ'ଣ ପୂଜା ପର୍ବ ଚାଲିଛି। ଯଜ୍ଞ କେତେବେଳେ ହବ? ଯଜ୍ଞ। ସୋ ଗାଇଜି, ଏଠି ସବୁ ପନିପରିବା କଟା ସରିଛି। ପ୍ରସାଦ ପାଇଁ ସବୁ ପ୍ରିପେୟାର ହେଇଯାଇଛି, ଯାହାକି ଖିଚୁଡ଼ି ଏବଂ ଡାଲମା ହେବ ଆଜି।
ଗାଇଜ, ଏବେ ସନ୍ଧ୍ୟା ହେଇଯାଇଛି। ଠାକୁରଙ୍କ ପାଖରେ ଯାଇକି ଭଜନ କୀର୍ତ୍ତନ ଆରମ୍ଭ ହେଇଯାଇଛି। ତ ଦେଖିପାରୁଥିବେ, ଭଜନ କୀର୍ତ୍ତନ ଆରମ୍ଭ ହେଇଛି। ଯଜ୍ଞ ବି ସରିଯାଇଛି, ଏବେ ଭଜନ କୀର୍ତ୍ତନ ଆରମ୍ଭ ହୋଇଛି। ଭଜନ ଗୀତ ଆରମ୍ଭ ହେଇଗଲାଣି।
ଚାଲନ୍ତୁ, ଆଜି କୀର୍ତ୍ତନିଆ ଭାଇମାନଙ୍କ କଣ୍ଠରୁ ଏକ ସଙ୍ଗୀତ ଶୁଣିବା, ଯାହାକି ଆମ ଗ୍ରାମ ଦେବତୀ ପତର ସୌରଣୀଙ୍କ ନାମରେ ଲେଖାଯାଇଛି। ତ ଆମର ଏହି କୀର୍ତ୍ତନିଆ ଭାଇମାନେ ତାକୁ ଲେଖିଛନ୍ତି ଏବଂ ସ୍ୱର ଦେଇଛନ୍ତି, ତାକୁ ମଧ୍ୟ ଗାଇଛନ୍ତି। ତ ଚାଲନ୍ତୁ, ତାଙ୍କ କଣ୍ଠରୁ ଶୁଣିନେବା ଏହି ଭଜନଟି।
ଚୁଲିରୁ ସରିଲା ଜାଳ, ହାଣ୍ଡିରୁ ସରେ ଚାଉଳ, ସାହୁକାର ଆସି ଦାଣ୍ଡେ ଠିଆ ହେଲାଣି। ଚୁଲିରୁ ସରିଲା ଜାଳ, ହାଣ୍ଡିରୁ ସରେ ଚାଉଳ, ସାହୁକାର ଆସି ଦାଣ୍ଡେ ଠିଆ ହେଲାଣି। କେମିତି
ତ ଗାଇଜ୍, ଆଜି ରାତି ବି ବହୁତ ହେଇଗଲାଣି। ଏବେ ଠାକୁରଙ୍କ ପାଖରୁ ମୁଁ ଆସିଲି, ଭଜନ କୀର୍ତ୍ତନ ବି ଦେଖିଲି, ତ ଆପଣମାନଙ୍କୁ ବି ସଙ୍ଗୀତଟାକୁ ଶୁଣେଇଲି। ତ କେମିତି ଲାଗିଲା ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଯାହା ବ୍ଲଗ୍ ଆସିଛି ଆପଣମାନେ ନିଶ୍ଚୟ ଦେଖିପାରିବେ। ତ ଆଜି ପାଇଁ bye bye, see you next vlog.